ଜାତୀୟ ସଡ଼କ ସୁରକ୍ଷା ସଚେତନତା ସପ୍ତାହ କାର୍ଯ୍ୟକ୍ରମ ଗୁରୁବାର ଦିନ ରାଉରକେଲାର ବେଦବ୍ୟାସ ସଂସ୍କୃତ କଲେଜଠାରେ ନେହେରୁ ଯୁବକେନ୍ଦ୍ର ସୁନ୍ଦରଗଡ଼ ଓ ସଂସ୍କାର କୁଆରମୁଣ୍ଡା ଦ୍ୱାରା ଏକ ଜାତୀୟ ସଡ଼କ ସୁରକ୍ଷା ସଚେତନତା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରାହ୍ମଣୀ ତରଙ୍ଗ ଥାନାର କିଛି କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧିତ୍ୱ ତଥା ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଲେଜର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ଅଧ୍ୟାପିକା ଡକ୍ଟର ପରମେଶ୍ୱରୀ ଶତପଥୀ, ଡକ୍ଟର କାଳିକିଙ୍କର ପଣ୍ଡା, ଡକ୍ଟର କେଦାରନାଥ ପାଢ଼ୀ, ଚନ୍ଦ୍ରଧ୍ୱଜ ମାଝୀ, ଶ୍ୟାମଲାଲ ଦାସ, ସନ୍ତୋଷ କୁମାର ଲେଙ୍କା, ରବୀନ୍ଦ୍ର କୁମାର ପୃଷ୍ଟି, ଶିବପ୍ରସାଦ ପାଠୀ, ବେଦବ୍ୟାସ ପୋଲିସ ଷ୍ଟେସନର କିଛି କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଅନ୍ୟ ଅତିଥିମାନେ ଦୀପ ଜାଳି ସଭା ଆରମ୍ଭ କରାଯାଇଥିଲା। ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ ସଡ଼କ ସୁରକ୍ଷା ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଯୁବ ସମାଜକୁ କିପରି ସଚେତନତା କରାଯାଇପାରିବ, ତାପରେ ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବା, ହେଲମେଟ୍ ପିନ୍ଧିବା, ଟ୍ରାଫିକ୍ ନିୟମକୁ ମାନିବା, ଗାଡ଼ିର ସ୍ପିଡ୍ ନ ଚଳାଇବା ଉପରେ ଅବଗତି କରାଇଥିଲେ। ସମସ୍ତ ଅତିଥିମାନେ ସଡ଼କ ସୁରକ୍ଷା ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଭାଷଣରେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଟ୍ରାଫିକ୍ ନିୟମ ମାନିବା ଉପରେ ପିଲାମାନଙ୍କୁ ସଚେତନ କରିଥିଲେ। ସଭା ସରିଲା ପରେ ପିଲାମାନଙ୍କୁ ନେହେରୁ ଯୁବକେନ୍ଦ୍ର ସୁନ୍ଦରଗଡ଼ ତରଫରୁ ମିଳିଥିବା ଟି ସାର୍ଟ ଓ ଟୋପି ପିଲାମାନଙ୍କୁ ଦିଆଯାଇଥିଲା। ପିଲାମାନେ ଏହାକୁ ପରିଧାନ କରି କଲେଜ ଠାରୁ ଏକ ରାଲିରେ ବାହାରି ଯାଇଥିଲେ। ପିଲାମାନେ ରାଲି ସହିତ ସ୍ଲୋଗାନ ଦେଇ ବାହାରିଥିଲେ। ଏଥିରେ ବେଦବ୍ୟାସ ଥାନାର ପିସିଆର ଭ୍ୟାନର ସାଙ୍ଗରେ ପରିକ୍ରମା କରିଥିଲା। ରାଲିଟି କଲେଜରୁ ବାହାରି ବେଦବ୍ୟାସ ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପିଲାମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ସେଠାରେ ଥିବା ଟ୍ରାଫିକ୍ ପୋଲିସମାନେ ତାଙ୍କୁ ଟ୍ରେନିଂ ଦେଇଥିଲେ ଓ ପିଲାମାନେ ସେଠାରେ 2 ଘଣ୍ଟା ସମୟ ଦେଇ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ସମସ୍ତ ଅତିଥିମାନେ ସେଠାରେ ଉପସ୍ଥିତ ଥିଲେ। ବହୁତ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ ସଚେତନତା କରାଯାଇଥିଲା। ଆଉ ମଧ୍ୟ ସେମାନେ ସିଟ୍ ବେଲ୍ଟ ବାନ୍ଧି ନଥିଲେ, ତାଙ୍କୁ ବି ସଚେତନ କରାଯାଇଥିଲା। ଶେଷରେ ଅଧ୍ୟାପିକା ଶ୍ୟାମାମାଳା ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।